ପଶୁପ୍ରେମୀଙ୍କ ପାଇଁ ଖୁସି ଖବର, ମା ହେବେ ସିଂହୀ ବିଜଲୀ। ସଜାଗ ହେଲାଣି ନନ୍ଦନକାନନ କର୍ତ୍ତୃପକ୍ଷ। ତେବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଭାରତୀୟ ସିଂହ ବଂଶବୃଦ୍ଧି ପାଇଁ ପୁଣି ଶୁଭ ସଂକେତ ମିଳିଛି। ନନ୍ଦନକାନନ ପାଇଁ ଓ ପଶୁପ୍ରେମୀଙ୍କ ପାଇଁ ଏହା ଅତ୍ୟନ୍ତ ଖୁସି ଖବର ନିଶ୍ଚୟ। ଆଉ କିଛି ଦିନ ମଧ୍ୟରେ ସିଂହୀ ବିଜଲୀ ତୃତୀୟ ଥର ପାଇଁ ମା ହେବାକୁ ଯାଉଛନ୍ତି। ସେ ଗର୍ଭଧାରଣ ପରଠାରୁ ତାଙ୍କୁ ଭିଟାମିନ୍ ଓ ORS ଏବଂ ବିଭିନ୍ନ ଟୀକା ଦିଆଯାଇ ତାଙ୍କର ଯତ୍ନ ନିଆଯାଉଛି। ଆଉ କିଛି ଦିନ ମଧ୍ୟରେ ବିଜଲୀ ଶାବକ ଜନ୍ମ ଦେବ। ଏଥିପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଏବେଠାରୁ ସଜାଗ ଅଛନ୍ତି। ବିଜଲୀ ରହୁଥିବା ସଫାରିର ଏକ ସ୍ୱତନ୍ତ୍ର କୋଠରୀରେ ତାକୁ ରଖାଯାଇ CCTV ମାଧ୍ୟମରେ ରକ୍ଷକ, ମେଡିକାଲ ଅଫିସର ଓ ନନ୍ଦନକାନନ କର୍ମଚାରୀମାନେ ତାକୁ ସ୍ୱତନ୍ତ୍ର ନଜର ରଖିଛନ୍ତି। 2021 ଏପ୍ରିଲ ମାସରେ ବିଳାସପୁର ଚିଡ଼ିଆଖାନାରୁ ଆସିଥିବା ଅଣ୍ଡିରା ସିଂହ ସମ୍ରାଟ ସହିତ 2020ରେ କମଳା ନେହେରୁ ଚିଡ଼ିଆଖାନାରୁ ଆସିଥିବା ସିଂହୀ ବିଜଲୀର ମିଳନ କରାଯାଇଥିଲା। ସୂଚନା ଅନୁସାରେ 2021 ଜୁଲାଇ 21ରେ ସିଂହୀ ବିଜଲୀ 4ଟି ଶାବକର ମା ହୋଇଥିଲା। 2ଟି ମୃତ ଜନ୍ମ ହୋଇଥିବା ବେଳେ ମା ଶାବକକୁ ସ୍ତନ୍ୟପାନ କରାଇନଥିଲା। ତେବେ କର୍ତ୍ତୃପକ୍ଷ ଦୁଇ ଶାବକକୁ ଆଣି ପ୍ରାଣୀ ଉଦ୍ୟାନର ଶିଶୁ ଯତ୍ନ କକ୍ଷରେ ରଖିଥିଲେ। ରହିବାର 2 ଦିନ ମଧ୍ୟରେ ଗୋଟିଏର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଶାବକ ବର୍ଷା କେବଳ ଜୀବିତ ଥିଲା। ଏହାପରେ ପୁଣି ସିଂହୀ ବିଜଲୀ 20 ମାର୍ଚ୍ଚ 2022ରେ ଗୋଟିଏ ଶାବକ ଜନ୍ମ ଦେଇଥିଲା। ତାକୁ କିଛି ଦିନ ପରେ ଗ୍ରହଣ ନ କରିବାରୁ ତାକୁ ମଧ୍ୟ ପୂର୍ବ ଶାବକ ପରି ଶିଶୁ ଯତ୍ନ କେନ୍ଦ୍ରରେ ରଖାଯାଇ ପାଳନ କରାଯାଉଛି। ତେବେ ସେହି ଶାବକ 8 ମାସର ହୋଇଥିବା ବେଳେ ତାର ନାମ କାମିନୀ ରଖାଯାଇଛି। ତେବେ ନନ୍ଦନକାନନର ସିଂହୀ ବିଜଲୀ ଏବେ ତୃତୀୟ ଥର ପାଇଁ ମା ହେବାକୁ ଯାଉଛି। ଏହା ନନ୍ଦନକାନନ ପାଇଁ ଓ ପଶୁ ପ୍ରେମୀଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର। ତେବେ ଦେଖିବାକୁ ବାକି ରହିଲା ସିଂହୀ ବିଜଲୀ ଏଥର ଶାବକ ଜନ୍ମ ଦେଲା ପରେ ତାକୁ ଆପଣାଉଛି କି ନାହିଁ, ନା ପୂର୍ବ ଦୁଇଥର ଭଳି ଶାବକମାନଙ୍କୁ ଆଣି ପ୍ରାଣୀ ଉଦ୍ୟାନ କକ୍ଷରେ ରଖାଯାଇ ଯତ୍ନ ନିଆଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।